Good morning.
Good morning.
ଆଜି କ'ଣ ତରକାରୀ ରାନ୍ଧୁଛ?
କାରଲା କୁନ୍ଦୁରି ଭଜା ହବ।
ଆଚ୍ଛା, କାରଲା ଆଉ କୁନ୍ଦୁରି ନା?
ହଁ।
ଗଲା କାଲି ତ ଶୁଖୁଆ ମାଛ ଆଉ କଦଳୀ ମାଛ ବନେଇଥିଲ ନା?
ହଁ।
ଓକେ ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଦେଖି ଆଜି ଶ୍ୱଶୁର ଘରକୁ ଯାଉଛୁ ତାହେଲେ ନାଇଁ ସ?
ହଁ, ଯିବା ଆଜି।
ଦେଖି କିସ ଖାଇବୁ?
ଟିକେ ମାକୁ ନେଇକି ପଳେଇ ଆସିବି ହେଲା, ଖାଇବା ହେବ ନା ଏଠି।
ଏ ଶ୍ୱଶୁର ଘରକୁ ଯାଉଛୁ, କମ୍ ସେ କମ୍ ଖାସି ମାଂସ ତ ଖାଇକି ଆସିବୁ ନା ମା?
ହଁ।
ଆଉ ମତେ କେବେ ବାହା କରିବ?
ବାହା ହବ।
ଭାଇ ସାହେବ, ମୁଁ ଯେତେବେଳେ ବାହା ହେମି, ଶ୍ୱଶୁର ଘରକୁ ଯିମି ମାନେ ଖାସି ମାଂସ ଖାଇକି ହିଁ ଆସିମି ହେଲା। ମାନେ ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି ବାଇଗଣ ଗୋଟେ ହେଇଛି ହେଲା, ଆଉ ଏଇଠି ଫୁଲ ବି ଧରିଛି। ସବୁଠୁ ଇଣ୍ଟରେଷ୍ଟିଂ ଚିଜ୍ ଆପଣମାନେ ଦେଖିପାରୁଛନ୍ତି ଏଇଠି ଲଙ୍କା ଗଛ ହେଲା, ଏଇଟା ହେଉଛି ଧାନୁଆ ଲଙ୍କା। ଭାଇ ସାହେବ, ବହୁତ ରାଗ। ନମସ୍କାର ଭାଇ ଓ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲାସାରିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଟିକି ମା ଘରକୁ ଆସିଛନ୍ତି ଆଉ ଟିକି ମାର ଖାଦ୍ୟ ବି ମୁଁ ନେଇକି ଆସିଛି ହେଲା। ତ ଟିକି ମା ଆସୁ ଆସୁ ସବୁ ଖାଇକି ଉଡ଼େଇ ଦେଇଥିମି। ତ ସବସେ ପ୍ରଥମେ ବର୍ତ୍ତମାନ ଆମେ ଯିବା ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତେଣୁ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବା। ଓକେ, ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ମୋ ଲୋକେସନକୁ ପହଞ୍ଚି ଯାଇଛି। ଏଇଠି ମୁଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରେ। ଓକେ, କ'ଣ ପାଇଁ ନା ଘରେ ନେଟୱାର୍କ ଭଲସେ ପାଏନି, ତ ଏଇଠି ମୋର 5G network ପାଏ। ତେଣୁ ଚାଲନ୍ତୁ ଫଟାଫଟ ବର୍ତ୍ତମାନ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିଦେବା। ଓକେ, ଫାଇନାଲି ସାଙ୍ଗ, ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ପୁରା କମ୍ପ୍ଲିଟ୍। ଆଉ ଏଇଠି ଦେଖିପାରୁଛନ୍ତି ଗାଡ଼ି ତ ଆଜି ଶ୍ୱଶୁର ଘରକୁ ପଳେଇଛି ହେଲା, ବଡ଼ ଗାଡ଼ି ନେଇକି ପଳେଇଛି। ବର୍ତ୍ତମାନ ମୋତେ ଛୋଟ ଗାଡ଼ି ଛାଡ଼ିକି ଯାଇଛି। ଓକେ, ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଛି। ଆଉ ବର୍ତ୍ତମାନ ଯିବା ଟିକେ ବିଲକୁ, ଆଉ ବିଲର କ'ଣ ହାଲତ ହେଇଛି ନ ହେଇଛି ଚାଲନ୍ତୁ ଟିକେ ଦେଖି ଆସିବା। ହଁ, ମୁଁ ବିଲକୁ ଯାଉଛି ହେଲା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ବିଲକୁ ପହଞ୍ଚି ସାରିଛି। ବିଲର ଭ୍ୟୁ ଗୁଡ଼ା ଆପଣମାନେ ଦେଖିପାରୁଛନ୍ତି, ଏକଦମ ପୁରା ଧାନ ସବୁ ପାଚି ଯାଇଛି ହେଲା। ଏଇଟା ହେଉଛି ଆମ ବିଲ, ଆଉ ଏଇ ବିଲରେ ବି ଧାନ ବହୁତ ବଢ଼ିଆ ପାଚିଗଲାଣି। ତ ବର୍ତ୍ତମାନ ଆମେ ବିଲର ପାଣି ଗୁଡ଼ାକୁ କାଟିକି ଶୁଖେଇ ଦେଇତେ ହେବ। ଧାନ ପାଚି ଆସିଲାଣି, ତ କାଟିବା ପାଇଁ ପଡ଼ିବ। ସୋ ଏବେ ଯଦି ପାଣି ଗୁଡ଼ାକୁ ହାଣିକି ନ ଶୁଖେଇବା, ତାହେଲେ କାଟିବା ବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ସାଙ୍ଗମାନେ, ଏଇ ବିଲର ସିଚୁଏସନ୍ ଆପଣମାନେ ଦେଖିପାରୁଛନ୍ତି, ମାନେ ଜାୱା କେତେ ଜୋର ମାନେ ଖାଇଛନ୍ତି ଦେଖ। ମାନେ ଗୋଟେ ଚାଷୀ ଏତେ ମେହନତ କରିସାରିଲା ପରେ ଯଦି ଲାଷ୍ଟ ଟାଇମ୍ରେ ଏମିତି ମାନେ ଚାଷଟା ମରିଯିବ, ଭାଇ ସାହେବ, ଚାଷୀ ବହୁତ ନିରାଶ ହେଇଯିବ ହେଲା। ଚାଷ କରିବା ଏତେ ସହଜ ଜିନିଷ ନୁହେଁ, ଚାଷ ବହୁତ ହି ଡିଫିକଲ୍ଟ ଜିନିଷ ହେଲା। ସାଙ୍ଗମାନେ, ବିଲକୁ ତ ବୁଲିକି ଆସିଲେ, ବର୍ତ୍ତମାନ ଗୋଡ଼ ଫୋଡ଼ ଟିକେ ଧୋଇ ନେବା ଗଡ଼ିଆରେ। ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ଆଉ ଭୋକ ବି ଲାଗିଛି ହେଲା, ତ ଭାତ ଫାତ ଖାଇକି ଦେଖିବା ଅଲଗା କାମ କ'ଣ କରିବା। ସାଙ୍ଗମାନେ, ପଖାଳ ଭାତ ଖିଆ ତ ସରିଗଲା, ବର୍ତ୍ତମାନ କାମରେ ଲାଗିବା ମା।
ହଁ।
ତାପରେ ଖିଆ ତ ସରିଗଲା, ବର୍ତ୍ତମାନ କିସ କାମ କରିବା?
କାମ ସେଠି କେତେକା କଣ୍ଟା କାଟିଛି ଯେ।
ହଁ।
ସେଟା ଆଣ।
ସେଟା ଆଣିବି ତ?
ହୁଁ। ସେଟା ଆଣିକି ତମର ବାପା ଆସିବ, ଦେନେ ଲଗେଇଦବ ଏଠି କଣ୍ଟା।
ବେଡ଼ା ନା?
ବେଡ଼ା ହଉ।
ଓକେ, ଚାଲନ୍ତୁ ବର୍ତ୍ତମାନ ବାଡ଼ିକୁ ଯିବା, ଆଉ ଯେତିକି କଣ୍ଟା କାଟିକି ରଖା ହେଇଛି ବାଡ଼ିରେ, ଆଜି ସବୁ କଣ୍ଟା ନେଇକି ଆସିବା।
ଓକେ ସାଙ୍ଗମାନେ, ଫାଇନାଲି ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ପୁରା ହେଲମେଟ୍ ଫେଲମେଟ୍ ଲଗେଇକି ବାଡ଼ିକୁ ଆସିଯାଇଛି। ଆଉ ମୁଁ ଆଜି କଣ୍ଟା ମୁଡ଼େଇକି ନେମି ହେଲା। ତ ଆମେ କଣ୍ଟାକୁ ବାନ୍ଧିକି କେମିତି ମୁଡ଼େଇକି ନେଇକି ଯାଉ ଘରକୁ, ସୋ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ତ ସବସେ ପ୍ରଥମେ ଆମେ କଣ୍ଟାକୁ ଏଇ ଦଉଡ଼ିରେ ବାନ୍ଧିଦେବା। କ'ଣ ପାଇଁ ନା ଯଦି ନ ବାନ୍ଧିବା ତାହେଲେ କଣ୍ଟା ଯେତେବେଳେ ଆମେ ମୁଡ଼େଇକି ନେବା ସେ ଏପଟେ ସେପଟେ ମାନେ ପଡ଼ିଯିବ ହେଲା। ପଡ଼ିଲା ମାନେ ଆମକୁ ଦେହରେ ଲାଗିଯିବ କଣ୍ଟା। ତ ପ୍ରଥମେ ୟାକୁ ଭଲସେ ବାନ୍ଧିଦେବା। ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ମୁଡ଼େଇ ନେଇଛି ହେଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଭାଇ ସାହେବ, ଦେଖିପାରୁଛନ୍ତି ତ, ପାଠ ନ ପଢ଼ିଲେ ଯାହା ଅବସ୍ଥା। ତେଣୁ ଯଦି ଆପଣମାନେ ପାଠ ପଢ଼ୁଛନ୍ତି ତାହେଲେ ଭଲ ଭାବେ ପଢ଼ନ୍ତୁ, ନହେଲେ ବହୁତ ହଇରାଣ ହେଇଯିବେ ହେଲା। ଓକେ ସାଙ୍ଗମାନେ, ବହୁତ କଷ୍ଟରେ ମୁଁ ନେଇକି ଆସିଛି, ତେଣୁ ଏଟାକୁ ବର୍ତ୍ତମାନ ଖୋଲିଦେବା। ଓକେ, ବର୍ତ୍ତମାନ ମୁଁ ସବୁ ଅନଲୋଡ଼ କରିଦେଇଛି। ତ ଏମିତି ବାଡ଼ିରେ ବହୁତ ସାରା କଣ୍ଟା ଅଛି ହେଲା। ତ ଲେଟ୍ କରିବାନି, ଫଟାଫଟ ବର୍ତ୍ତମାନ ସବୁ କଣ୍ଟା ନେଇକି ଆସେ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଉଫ୍, ଆଜି ମୋର ହାଲତ ପୁରା ଖରାପ ହେଇଛି ସାଙ୍ଗମାନେ। ଏଇଟା ହେଉଛି ମୋର ଲାଷ୍ଟ ମାନେ କଣ୍ଟା ପଞ୍ଝା ନେବା ପାଇଁ, ତେଣୁ ଲେଟ୍ କରିବାନି ଭାଇ। ଆଜି ବହୁତ ସାରା କଣ୍ଟା ମୁଁ ମୁଡ଼େଇକି ନେଇଛି ହେଲା। ଓକେ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆଉ ଏଇଟା ମୋର ଲାଷ୍ଟ। ଭାଇ ସାହେବ, ବହୁତ କଷ୍ଟ ପୁରା। ବର୍ତ୍ତମାନ ମୁଁ ସବୁ କଣ୍ଟା ନେଇକି ଆସିଯାଇଛି ହେଲା। ଓହା, ପୁରା ମୁଣ୍ଡ ବୁଲେଇ ଦେଉଛି ଭାଇ। ବହୁତ କଷ୍ଟରେ ଆଜି ମାନେ କଣ୍ଟା ଗୁଡ଼ାକୁ ନେଇକି ଆସିଛି। ତ ସେଇ କାମ କରିବା ଉପଲକ୍ଷେ ଆପଣମାନେ ଦେଖିପାରୁଛନ୍ତି ମୋ ହାତରେ ଗୋଟେ ଲଡ଼ୁ ଅଛି ହେଲା। ତ ଏଇ ଲଡ଼ୁ ଟିକେ ଖାଇଦେବା। ଓକେ ସାଙ୍ଗମାନେ, ଲଡ଼ୁ ଖାଇବା ବି ସରିଗଲା। ବର୍ତ୍ତମାନ ଟିକେ ଗାଧେଇବା। ଆଉ ଏବେ ଯଦି ନ ଗାଧେଇବା ଆଉ ଟିକେ ପରେ ଥଣ୍ଡା ଲାଗିଯିବ ହେଲା। ତ ଲେଟ୍ କରିବାନି, ଚାଲନ୍ତୁ ବର୍ତ୍ତମାନ ଗାଧୋଇ ପଡ଼ିବା। ଆଉ ଛୁଆଟାରେ ଇଏ ହଁ କାଆଡ଼େ ଥିଲୁ ଏତେ ଦିନ? ହଁ ହଁ ହଁ, ସେ ଚିହ୍ନି ପାରୁନି, ଘର ଚିହ୍ନି ପାରୁନି ନା। ଓହୋ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ନିଆଁ ହେଉଛି ହେଲା। କ'ଣ ପାଇଁ ନା ଥଣ୍ଡା ଦିନ, ଆଉ ଆଜି ହେଉଛି ନେକ୍ସଟ ଦିନ। ଆଉ ଗଲା କାଲି ରାତିରେ ଆପଣମାନେ ବି ଦେଖିଥିଲେ ଟିକି ମା ଆସିଯାଇଛନ୍ତି ହେଲା। ଆହା, କି ଆରାମ ଲାଗୁଛି ଭାଇ, କି ଆରାମ। ଆପଣମାନଙ୍କ ସାଇଡ଼୍ରେ ସକାଳ ଟାଇମ୍ରେ ଏମିତି ନିଆଁ ଲଗେଇକି ଦେହଟାକୁ ଗରମ କର କି? ଯଦି ଗରମ କର କମେଣ୍ଟ ବକ୍ସରେ ନିହାତି କହିବେ ହେଲା। ଓକେ, ବହୁତ ଟାଇମ୍ ହେଇଗଲା, ଦେହଟାକୁ ଗରମ କରିଦେଲେ। ତ ଆଜିକାର ଭିଡ଼ିଓ ବେଶୀ ଲମ୍ବା କରିବେନି। I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ବହୁତ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।